ଶୁଣ ଶୁଣ ଶୁଣ।
রেডি আরো ম্যাট্রিক পরীক্ষা পরিচালনাতে অনেক বিভ্রাট হয়েছে।
ଆରେ ବି ସେଟ୍ କୋଶ୍ଚିନ୍ ଭିତରେ ଏ ସେଟ୍ କୋଶ୍ଚିନ୍ ଅବଜେକ୍ଟିଭ୍ସର ମୋଟ 50ଟି ପ୍ରଶ୍ନ ଭିତରୁ ଗୋଟେ ପ୍ରଶ୍ନ ଗାୟବ। ଏସବୁ ଦେଖିକି ଛାତ୍ରଛାତ୍ରୀମାନଙ୍କର ମୁଣ୍ଡ ପୁରା ଗୋଲ ହେଇଗଲା। ଅଭିଯୋଗ ମାଡ଼ରେ ବୋର୍ଡ କର୍ତ୍ତୃପକ୍ଷ ପୁରା ନୋ ନୁଆଣ ବେଲେ ବୋର୍ଡ ହେଭି ଲୋଡ।
18 মার্চ শনিবার দিনের সামাজিক বিজ্ঞান পরীক্ষায় এমনি ভুল হয়েছিল।
ପରୀକ୍ଷା ହଲ୍ରେ ବି ସେଟ୍ ପାଇଥିବା ପରୀକ୍ଷାର୍ଥୀ ଯେତେବେଳେ ପ୍ରଥମ ପୃଷ୍ଠା ଓଲଟେଇଲେ, ଏ ସେଟ୍ ପ୍ରଶ୍ନ ଦେଖିବାକୁ ପାଇଲେ। 50ଟି ଅବଜେକ୍ଟିଭ କୋଶ୍ଚିନ୍ରୁ 49ଟି ଥିଲେ, ଆଉ 19 ନମ୍ବର କୋଶ୍ଚିନ୍ ଟୋଟାଲି ନାହାନ୍ତି। ବେଲେ ପରୀକ୍ଷାରେ ଇନ୍ଦ୍ରଜାଲ।
এ নিয়ে পরীক্ষার্থী তুরন্ত পরীক্ষা পরিচালকের দৃষ্টি আকর্ষণ করলো গো।
ଆରେ ଏ ନେଇ ପ୍ରଥମେ ଅଭିଯୋଗ ପାରଳାଖେମୁଣ୍ଡି ଆଉ ଜଗତସିଂହପୁରରୁ ଆଇଥିଲା ରେ। ତାପରେ କଟକ, ଚୌଦ୍ୱାର, ଢେଙ୍କାନାଳ, ନୟାଗଡ଼ ଏମିତି ପ୍ରତି ଜିଲ୍ଲାରୁ ଅଭିଯୋଗର ସୁଅ ମାନେ ଖାଲି ଛୁଟିଲା ରେ। ବେଲେ ଆ ବଳଦ ମତେ ବିନ୍ଦି।
এমনি অভিযোগে বোর্ড কার্যালয়ে ভূকম্প হলো।
ସେଥିପାଇଁ ସାଙ୍ଗେ ସାଙ୍ଗେ ସାମ୍ବାଦିକ ସମ୍ମିଳନୀ ଡାକିକି ସ୍ପଷ୍ଟୀକରଣ ଦେବା ସହିତ ତ୍ରୁଟିଟାକୁ ସ୍ୱୀକାର କରିଥିଲେ। କଥା ନେଇକି ବ୍ରହ୍ମଚାରୀ ଦୋଷ କଲେ ପରେ ଆପଣ ମରିଯିବ ବୋଲେ।
এটা নয় গো, ଆପଣା ଦୋଷରେ ଆପେ ମରି, ପର ଦୋଷରେ ବ୍ରହ୍ମଚାରୀ।
ସେତା।
পরীক্ষার্থীর কিচ্ছু মার্ক কটবে না, এ প্রতিশ্রুতি কর্তৃপক্ষ দিয়েছেন।
ବୋର୍ଡର ସଭାପତି ବେଲେ ଯେ ମୁଦ୍ରଣ ଜନିତ ତ୍ରୁଟିଟା ଏଇ ବୋର୍ଡ କର୍ତ୍ତୃପକ୍ଷ ଅବଗତ ଅଛନ୍ତି। ଏଥିପାଇଁ ସମ୍ପୃକ୍ତ ବିଷୟରେ ଆଉ ଥରେ ପରୀକ୍ଷା ହବାର ନାହିଁ ରେ ବାପ। ମୂଲ୍ୟାୟନରେ ଉଚିତ ବ୍ୟବସ୍ଥା କରାଯିବ। ବେଲେ ବର୍ମା ବିଳି ବିଳି ହେଇଗଲେ ବେଦ।
এ প্রশ্নপত্র লিক হয় ভাইরাল হওয়ার অভিযোগ ମଧ୍ୟ হয়েছে গো।
ଏ ଭାଇରାଲ ଘଟଣାକୁ ବୋର୍ଡ କର୍ତ୍ତୃପକ୍ଷ ଅସ୍ୱୀକାର କରୁଛନ୍ତି। ଗଣଶିକ୍ଷା ମନ୍ତ୍ରୀ ବେଲୁଛନ୍ତି, ଯୋଉଠି ଏମିତି ଅଭିଯୋଗ ଆସୁଛନ୍ତି ବୋର୍ଡ କର୍ତ୍ତୃପକ୍ଷ ସେଥିପାଇଁ ସଜାଗ ହେଇକି ଅଛନ୍ତି। ଲୁଚୁଛନ୍ତି ନା ଗୋଡ଼ ଦିଟା ଦୁଶୁଛନ୍ତି?
পরীক্ষাটা বিভ্রাট মুক্ত হওয়া সঙ্গে সঙ্গে পরীক্ষার্থীকে ভালো মার্ক মিলিবা চাই।
ପରୀକ୍ଷା ପରିଚାଳନାରେ ନୂତନ ଜ୍ଞାନକୌଶଳ ପ୍ରୟୋଗ ହେବା ଉଚିତ। ପିଲାଙ୍କ ଉପରେ ପ୍ରେସର ନ ଦେଇକି ଶାନ୍ତିପୂର୍ଣ୍ଣ ଭାବରେ ପରୀକ୍ଷା ପରିଚାଳନା କଲେ ପରୀକ୍ଷାର୍ଥୀଙ୍କର ଭବିଷ୍ୟତ ପାଇଁ ଭଲ। କଥା ନେଇକି ରେ, ବଉଳର ଦିଗ ମହକିଲେ ଆମ୍ବ ଗଛ ବାସେ ବୋଲେ।
এটা ନୁହେଁ ଗୋ, ବଉଳ ଧଇଲା ଆମ୍ବ ଗଛେ, ଦିଗ ମହକୁଛି ତାର ବାସେ।
ସେତା।